ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଫିଡ଼ବ୍ୟାକ୍ ଫର୍ମ 23/11ର ଫିଡ଼ବ୍ୟାକ୍ ଫର୍ମଟି ଆସିଛି। ୟାକୁ କିପରି ଫିଲ୍ଅପ୍ କରିବା ଦେଖନ୍ତୁ ଲାଇଭ୍ ଡେମୋ। ତ ପ୍ରଥମେ ଦେଇଛି ଇମେଲ୍ ଆଡ୍ରେସ୍, ତ ନିଜର ଇମେଲ୍ ଆଡ୍ରେସ୍ ଦେଇଦେବା। ତାପରେ ଏଠି ଦେଇଛି କ୍ଲଷ୍ଟର ନେମ୍, ନିଜର କ୍ଲଷ୍ଟର ନେମ୍ ଦେଇଦେବେ। ତାପରେ ଏଠି ପଚାରିଛି, "How was the topic presented by Sahadev Behera?" ତ ଏଇଟା ମୋର ଏକ୍ସଲେଣ୍ଟ ଦେଇଥିଲେ, ତ ମୁଁ ଏକ୍ସଲେଣ୍ଟ ଦେଇଦେବି। ତାପରେ ପଚାରିଛି, "What is the duration of early childhood care and education as per NEP 2020?" ତ ଏଇଟା ହେବ 3 year Anganwadi plus 2 year schooling. ତାପରେ ଏଠି ଦେଇଛି, "What is your reflection on today's program?" ତ ଆପଣ କ'ଣ ଆଜିର ଟ୍ରେନିଂରେ କ'ଣ ପ୍ରତିଫଳନ ହେଲା, ତାକୁ ଆପଣ ଲେଖିବେ, ନିଜର ଓପିନିଅନ୍ ଦେବେ। ତ ମୁଁ ଲେଖିଲି, "The goal of reflection in early years should be to better understand teaching and learning and as a result improve practice." ତ ତାପରେ ଡିଷ୍ଟ୍ରିକ୍ଟ ନାଁ ଲେଖିଦେବି। ଫୁଲ୍ ନେମ୍ ଲେଖିଦେବି। ତାପରେ ଦେଇଛି, "How was the key notes presented by Shriyukta Rathindranath Ghosh?" Excellent ଥିଲା, ତ ମୁଁ ଏଠି ଏକ୍ସଲେଣ୍ଟ ଦେଇଦେବି। ତାପରେ ଦେଇଛି, "How was the consultation session by Doctor Sudarshan Santra?" Excellent ଥିଲା, ମୁଁ ଏଠି ଏକ୍ସଲେଣ୍ଟ ଦେଇଦେଲି। "How was the inaugural session?" Excellent. Block name. Under early childhood care and education scheme, school preparation module is introduced before which class? ତ ଏଇଟା 1 ହେବ। ତ ତାପରେ ଏଠି ମୁଁ ସବମିଟ୍ରେ କ୍ଲିକ୍ କରିଦେବି। ଦେଖନ୍ତୁ, ଫିଡ଼ବ୍ୟାକ୍ ଫର୍ମ 23/11/20ର ଦେଖନ୍ତୁ ଲେଖା ହେଇଛି, "Your response has been recorded." ତ ଏଇଟା ତ ମୋ ରେସ୍ପନ୍ସ ରେକର୍ଡ଼େଡ଼ ହେଇଗଲା। ତ ଏଠି ଆମେ ବର୍ତ୍ତମାନ ଭ୍ୟୁ ସ୍କୋର୍ ଦେବୁ। ତ ଏଠି ଆମେ ଭ୍ୟୁ ସ୍କୋର୍ ମାରିଲେ ଆମର ସ୍କୋର୍ ଦେଖିପାରିବା। ତାପରେ ଏଠି କ୍ରମ୍ ମାରିବେ, ଦେଖନ୍ତୁ, ଟୋଟାଲ୍ ପଏଣ୍ଟସ୍ 10/10। ତ ମୁଁ ଏଠି କହି ରଖେ ଯେ ଏଇଭଳି ଭାବରେ ପ୍ରତ୍ୟେକ ଦିନ ଏଭଳି ଫିଡ଼ବ୍ୟାକ୍ ଫର୍ମ ଆସିବ ଏବଂ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଦ୍ୱାରା ଆପଣ ଏଇ ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ ବା ଅନ୍ୟାନ୍ୟ ଯେଉଁ ନିଷ୍ଠା ଟ୍ରେନିଂ ରିଲେଟେଡ଼୍ ଭିଡ଼ିଓ ଆପଣ ଶୀଘ୍ର ପାଇପାରିବେ। କହି ରଖେ, ଏଇ ଫିଡ଼ବ୍ୟାକ୍ ଫର୍ମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠି ଆପଣ କ୍ଲିକ୍ କରି ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରିପାରିବେ ବା ମୁଁ ମୋ ମେସେଜରେ ପିନ୍ ମାରିଦେବି ୟାର ଲିଙ୍କଟି, ଆପଣ ସେଠି କ୍ଲିକ୍ କରି ଆପଣ ଫିଡ଼ବ୍ୟାକ୍ ଫର୍ମଟି ଫିଲ୍ଅପ୍ କରିପାରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବହୁତ ବହୁତ ଧନ୍ୟବାଦ।